ଆପଣଙ୍କର ବାଳ ଧଳା ହେଲାଣି, ଅନ୍ୟକୁ କହୁଛି ବୁଢା ହେଇଗଲା। ରିପୋର୍ଟ କରୁଛୁ। ଏବେ ଅନୁଭବ ମହାନ୍ତି ଅଲଗା ହିରୋଇନ ସହିତ ଫିଲ୍ମ କରୁଛନ୍ତି, ନା ସେ ଅଛି ଭିଡ଼, ନା ଗହଳି, ନା ଲୋକ ଦେଖ। ଯେତେବେଳେ ତାଙ୍କର ଗୋଟେ ନୂଆ ଫିଲ୍ମ ପୋଷ୍ଟର ଆସିଯାଏ, ସୋସିଆଲ ମିଡିଆ ହଲଚଲ ହେଇଯାଏ। ଚାହୁଁଛନ୍ତି କେମିତି ଅନୁଭବ ମହାନ୍ତିଙ୍କ କ୍ୟାରିୟରଟା ପୁରା ଠପ୍ ହେଇଯାନ୍ତା, ସବୁ କିଛି ସରିଯାନ୍ତା। ଚାରିଧାମ ସିନେମା ଅନୁଭବ ମହାନ୍ତି କରିଥିଲେ, ସେଇଟା ଚାଲିଲାନି। ଚାରିଧାମ ସିନେମା ପୁରା ଚାଲିଲାନି, ତ ଗାଁରେ କିଏ ରିପୋର୍ଟ କରିଥିଲା? ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହେବା, ହଁ, କୌଣସି ଫିଲ୍ମ ଉପରେ ନୁହଁ, କିନ୍ତୁ ଫିଲ୍ମ ସହିତ ଜଡ଼ିତ ଅଛି। ହଁ, ଦେଖିପାରୁଥିବେ ଏ ବାବୁଙ୍କୁ, ଏ ବାବୁଙ୍କ କଥା ଉପରେ ଆମେ କଥା ହେବା। ସେ କ'ଣ କଥା କହିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି ଅନୁଭବ ମହାନ୍ତି, ହଁ, the biggest superstar in Odia film industry ଯାହାକୁ କହିଲେ ବୁଝାଏ ଅନୁଭବ ମହାନ୍ତି। ହଁ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ, ତାଙ୍କ ଦର୍ଶକ ଅଲଗା ପ୍ରକାର, ଆପଣମାନେ ଜାଣିଛନ୍ତି। ଅନୁଭବ ମହାନ୍ତିଙ୍କ ପ୍ରତି ଯେତିକି ଲୋକମାନଙ୍କର ଭଲ ପାଇବା ଥାଏ ଏବଂ ତାଙ୍କ ଫିଲ୍ମ ଦେଖିବା ପାଇଁ ମଧ୍ୟ ସେତିକି ଉତ୍ସାହ ଥାଏ ସମସ୍ତଙ୍କ ମନରେ। ଠିକ ଅଛି। ତ ଯାହା ବି ହଉ, ଯେତେବେଳେ ଜଣେ ଆଗକୁ ଆଗକୁ ଚଢ଼ିଯାଏ, ତଳେ ସମସ୍ତେ ଅପେକ୍ଷା କରିକି ଥାନ୍ତି କେମିତି ତାକୁ ତଳକୁ ଟାଣିବା। ହଁ, ଠିକ ସେମିତି ଅନୁଭବ ମହାନ୍ତି ସୁପରଷ୍ଟାର ହେଲେ ବି ତାଙ୍କ ଭିତରେ କୌଣସି ଗର୍ବ ନଥାଏ ମୁଁ କହିବି। କାରଣ ଦେଖିଥିବେ ଆପଣମାନେ, ଅନେକ ସାରା ବର୍ଥଡେରେ ସେ ଯାଆନ୍ତି, ଅନେକ ବାହାଘରରେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଯାଆନ୍ତି, ସବୁଥିରେ ସେ ଏନ୍ଜୟ କରନ୍ତି। ଏତେ ବଡ଼ ସୁପରଷ୍ଟାର ହେଇ ବି ସାଧାରଣ ଲୋକଙ୍କ ସହିତ ମିଶିବା ସେ କେବେ ଭୁଲନ୍ତି ନାହିଁ ମୁଁ କହିବି। ତେଣୁ କରିକି ତାଙ୍କୁ ସମସ୍ତେ ବହୁତ ହି ଭଲ ପାଆନ୍ତି। ତ ସେଇ ଭଲ ପାଇବା ଦେଖିକି କିଛିଟା ଲୋକମାନେ ବା ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ ସେଇଟା ସହିପାରନ୍ତିନି। କାରଣ ଜଣକୁ ଲୋକମାନେ ଏତେ କାହିଁକି ଭଲ ପାଉଛନ୍ତି ଆଉ ଏତେ ଦିନ ଧରିକି ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ। ଏଇ ଜିନିଷ ଦେଖିଲେ ସମସ୍ତେ କୋଉଠି ନା କୋଉଠି ଟିକେ ଈର୍ଷା ଭାବ ଆସେ। ସମସ୍ତେ ଭାବନ୍ତି ୟା ଲାଇଫଟା ଖତମ ହେଇଯାନ୍ତା କି, ୟାର କ୍ରେଜ୍ କମିଯାନ୍ତା କି, ଆଉ ସିନେମା ୟାର ହିଟ୍ ନ ହୁଅନ୍ତା କି, ଏମିତି ସବୁ ହୁଅନ୍ତା କି, ତାହେଲେ ଭଲ ହୁଅନ୍ତା। ମେ ବି ବହୁତ ଜଣ ଏମିତି ଭାବନ୍ତି। ତ ଠିକ ସେଇଭଳି କିଛି ଜଣ ଅଛନ୍ତି ଯେଉଁମାନେ ଅନୁଭବଙ୍କ କ୍ୟାରିୟରକୁ ପୁରା ଦବେଇବା ପାଇଁ, ପୁରା ଖତମ କରିଦେବା ପାଇଁ ଚାହୁଁଛନ୍ତି। କେମିତି ଅନୁଭବ ମହାନ୍ତିଙ୍କ କ୍ୟାରିୟରଟା ପୁରା ଠପ୍ ହେଇଯାନ୍ତା, ସବୁ କିଛି ସରିଯାନ୍ତା। ତ ସେଇଭଳି ଭାବରେ ଏଇ ବାବୁ ଜଣକ ଏମିତି କଥା କହିଛନ୍ତି ଅନୁଭବ ବିଷୟରେ, ଏମିତି ସବୁ କଥା କହିଛନ୍ତି, ଆପଣମାନେ ଶୁଣିଲେ କିଛି ଲାଗିବନି, କେବଳ ହସ ଲାଗିବ। କେବଳ ହସ ଲାଗିବ। କାରଣ ସେ ଏମିତି ବାୟା ବାତୁଳା ଭଳିଆ କଥାବାର୍ତ୍ତା କରିଛନ୍ତି, ଆପଣଙ୍କୁ ଶୁଣିଲେ ନିହାତି ହସ ଲାଗିବ, ଆପଣମାନେ ବଢିଆ କମେଡି ଦେଖିଲା ଭଳିଆ ଲାଗିବ। ହଁ, ସେ ଏଇଥିରେ କହିଛନ୍ତି ଅନୁଭବ ମହାନ୍ତି ବହୁତ ପୁରୁଣା ହିରୋ ହେଇଗଲେଣି ଆଉ ତାଙ୍କୁ ସାଧାରଣତଃ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ହଁ, ତାଙ୍କ କ୍ରେଜ୍ କମିଗଲାଣି ଆଉ ସେ ଫିଲ୍ମ ଆଉ କରିବା ଦରକାର ନୁହଁ, କ୍ୟାରେକ୍ଟର ଫିଲ୍ମ କରିବା ଦରକାର, ମାନେ ବାପା ଭୂମିକାରେ, ଆଉ ସେ ହିରୋ ହେଇପାରିବେ ନାହିଁ, ତାଙ୍କ ଫିଲ୍ମ ଆଉ ଚାଲୁନି, ଫିଲ୍ମ ଫ୍ଲପ୍ ହଉଛି, ଏମିତି ଅନେକ ସାରା ସବୁ କଥା କହିଛନ୍ତି।
ଏ ଅନୁଭବଙ୍କ ଭଳିଆ ପୁରୁଣା ହିରୋଙ୍କୁ ଆଉ ସମ୍ଭବତଃ ଆମେ ଆଉ ଗ୍ରହଣ କରିପାରୁନେ। ଅନୁଭବଙ୍କର ସେ ଟ୍ରାଡିସନାଲ ଏଇ ନାଚା ନାଚି ଏଥିରେ ଆଉ ପସନ୍ଦ କରୁନାହାନ୍ତି। ଅନୁଭବ ମହାନ୍ତିଙ୍କ ଭଳିଆ ଆଉ ନାୟକମାନଙ୍କର ସେ ବାପା ଭୂମିକାରେ ଆସିପାରିବେ ବା କ୍ୟାରେକ୍ଟର ଭୂମିକାରେ ଆସିପାରିବେ, ନାୟକ ଭୂମିକାରେ ଦେଖିବା ପାଇଁ ଆଉ ତାକୁ ଯୁବଗୋଷ୍ଠୀ ଆଉ ଚାହୁଁନାହାନ୍ତି ପ୍ରାୟ।
ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି କରିବା ପାଇଁ। ଜିନିଷଟା ହେଉଛି ଜାଣି ରଖିବା ଦରକାର, ଏବେ ବି 90% ଲୋକମାନଙ୍କର ବା ୟୁଥ୍ ପିଲାମାନଙ୍କର ପସନ୍ଦ ବା ଫେଭରେଟ୍ ବା ଡିମାଣ୍ଡେଡ୍ ହିରୋ ଅନୁଭବ ମହାନ୍ତି। ଏବେ ବି ସମସ୍ତଙ୍କର ଡିମାଣ୍ଡ ଅଛି, ଅନୁଭବ ଭାଇ ଫିଲ୍ମ କରନ୍ତୁ, ଅନୁଭବ ସାର୍ ଫିଲ୍ମ କରନ୍ତୁ, ଅନୁଭବ ମହାନ୍ତିଙ୍କ ଫିଲ୍ମ କେବେ ଆସିବ, କେବେ ଆସିବ। ତାଙ୍କର ଗୋଟେ ଫିଲ୍ମର ଟାଇଟେଲ ଯେତେବେଳେ ଆନାଉନ୍ସ ହୁଏ, ଲୋକମାନଙ୍କର ଉତ୍ସାହ ଅଲଗା ପ୍ରକାର। ଯେତେବେଳେ ତାଙ୍କର ଗୋଟେ ନୂଆ ଫିଲ୍ମର ପୋଷ୍ଟର ଆସିଯାଏ, ସୋସିଆଲ ମିଡିଆ ହଲଚଲ ହେଇଯାଏ। ଆଉ ଆପଣ କହୁଛନ୍ତି ତାଙ୍କୁ କେହି ପସନ୍ଦ କରୁନାହାନ୍ତି, ତାଙ୍କୁ କେହି ଆଉ ଗ୍ରହଣ କରୁନାହାନ୍ତି। ଗ୍ରହଣ ଆପଣ କରୁନଥିବେ, ଆପଣଙ୍କ କଥା କୁହନ୍ତୁ ନା, ସମସ୍ତଙ୍କୁ କାହିଁକି ଟାଣୁଛନ୍ତି? ସମସ୍ତେ କେତେବେଳେ କହିଲେ ପସନ୍ଦ କରୁନାହାନ୍ତି ବୋଲି? ଆଉ କହିଲେ ଅନୁଭବ ମହାନ୍ତି ବୁଢା ହେଇଗଲେ। ଆକ୍ଚୁଆଲି ବୁଢା ହେଇଗଲେ ଯେଉଁ କଥାଟା କହିଲେ ମୁଁ ଖୁସି ହେଇଥାନ୍ତି, କିନ୍ତୁ ଯଦି ଆପଣ ଟିକେ ଟକା ଥାନ୍ତେ, ଆପଣଙ୍କର ବାଳ ଧଳା ହେଲାଣି, ଅନ୍ୟକୁ କହୁଛି ବୁଢା ହେଇଗଲା। ଅଦ୍ଭୁତ କଥା। ତେଣୁ କରିକି ମାନେ କଥା ଗୁଡ଼ା ଶୁଣିଲେ ନିହାତି ଆପଣ ହସିବେ, ସେ ଯେତିକି ବି କଥା କହିଛନ୍ତି। ତ ଏଇଭଳି ଭାବରେ ସେ ଦୁନିଆ କଥା କହିଛନ୍ତି, କାରଣ ତାଙ୍କ ସିନେମା ଆଉ ଚାଲୁନି, ତାଙ୍କ ଆକ୍ଟିଂ ଭଲ ନାହିଁ, ଏହା ବି ସେ କହିଛନ୍ତି। ଆଉ ବୁଢା ହେଇଗଲେଣି ସେ, ଆଉ ତାକୁ କି ଗ୍ରହଣ କରୁନାହାନ୍ତି।
ଏଇଟା ଯଦି ଏ ଭିଡ଼ିଓ କେବେ ଅନୁଭବ ସାର୍ ବି ମଧ୍ୟ ଦେଖୁଥିବେ, ସିଏ ବି ଏଇଥିରେ ନିହାତି ହସିବେ ମୁଁ କହିବି, କାରଣ ଏଇଟା ହସିବା କଥା ହିଁ ସେ କହିଛନ୍ତି, ଆଉ କିଛି ନାହିଁ। ଚାହୁଁଛନ୍ତି ଏମିତି କହିକି ଆମେ ବାଇଟ୍ ଦ୍ୱାରା ତାଙ୍କ କ୍ୟାରିୟରକୁ ଖତମ କରିବା କି ତାଙ୍କ କ୍ୟାରିୟରକୁ ଟିକେ ଦବେଇବା ପାଇଁ, ଚାନ୍ସ ନାହିଁ ମୁଁ କହିବି ଭାଇ। ମାନେ ଆପଣମାନେ ଜାଣିନାହାନ୍ତି ତାଙ୍କର କ୍ରେଜ୍ ଏବେ ମଧ୍ୟ, ମୁଁ ତ କହିବି ଆଗାମୀ 10-15 ବର୍ଷ ଆହୁରି ସେ ରାଜ କରିବେ କି ତା ଆହୁରି ବେଶୀ ମଧ୍ୟ। ମୁଁ କହିବି ଅନୁଭବ ମହାନ୍ତିଙ୍କର ଚାହିଦା ଏବେ ବି କମିବନି କି ଆଗକୁ ମଧ୍ୟ କମିବନି। କାରଣ ମୁଁ କହିବି ସୁପରଷ୍ଟାର ଅନେକ ଥିଲେ, ଆପଣମାନଙ୍କୁ ପ୍ରଶାନ୍ତ ନନ୍ଦଠୁ କୁହନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ସିଦ୍ଧାର୍ଥ ସାର୍ ହୁଅନ୍ତୁ, ଅନେକ ସୁପରଷ୍ଟାର ଥିଲେ। କିନ୍ତୁ ପ୍ରଥମ ଥର ଅନୁଭବ ସୁପରଷ୍ଟାର ମୁଁ କହିବି ସେ ଯେତିକି କ୍ରେଜ୍ ପାଇଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ହିରୋ ନା ପାଇଥିଲେ ନା ଆଗକୁ କିଏ ପାଇବ, କେହି ପାଇବେନି। ସୁପରଷ୍ଟାର ତ ଅନେକ ହେବେ, ଅନୁଭବ କପୁର ସୁପରଷ୍ଟାର, ବାବୁସାନ ମହାନ୍ତି, ଅନ୍ୟାନ୍ୟ ଆହୁରି ସୁପରଷ୍ଟାର ହେବେ, କିନ୍ତୁ ସେଇ କ୍ରେଜ୍, ସେଇ ଲୋକଙ୍କୁ ଭଲ ପାଇବା ମୁଁ ତ କହିବି କୋଉଠି ନା କୋଉଠି ନିହାତି କମି ରହିବ ସମସ୍ତଙ୍କ ପାଖରେ, ଏଇଟା ଗ୍ୟାରେଣ୍ଟି ମୁଁ କହିବି। ଏଇ ମିଡିଆ ବାଲା ମାନେ ବି ଏମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି ବାଇଟ୍ ଦେବା ପାଇଁ। ଶୁଣନ୍ତୁ।
ବୋଧେ ସମ୍ଭବତଃ ଚାରିଧାମ ଫିଲ୍ମ ଆକ୍ଚୁଆଲି ମୁଁ ଦେଖି ନାହିଁ।
ତାଙ୍କୁ ପଚାରିଲେ ଚାରିଧାମ ଫିଲ୍ମ ଦେଖିଛନ୍ତି ନାହିଁ, ସେ ଚାରିଧାମ ଫିଲ୍ମ ଦେଖିନାହାନ୍ତି। ତାହେଲେ ସେଇଭଳିଆ ଲୋକଙ୍କଠୁ ବାଇଟ୍ କାହିଁକି ନଉଛ? ଯେ ଫିଲ୍ମ ଦେଖୁନି, ଯେ ଫିଲ୍ମ ବିଷୟରେ ଜାଣୁନି, ଫିଲ୍ମ କେତେ ଲୋକ ଦେଖୁଛନ୍ତି, ଫିଲ୍ମ କାହାକୁ ପସନ୍ଦ ଆସୁଛି ନା ନାହିଁ ସେ ଜାଣିନି, ତା ପାଖକୁ ବାଇଟ୍ କେମିତି ନେବା ପାଇଁ ଯାଉଛନ୍ତି? ଅଦ୍ଭୁତ କଥା। ଦେଖୁନ, ଯୋଉମାନେ ଫିଲ୍ମ ଦେଖିକି, ଚାରିଧାମ ଦେଖିକି ଯୋଉମାନେ କାନ୍ଦୁଛନ୍ତି, ଯୋଉମାନଙ୍କ ଲାଇଫ ସହିତ ସେମିତି ହେଇଛି, ଯୋଉମାନେ ତାଙ୍କ ପୁଅମାନଙ୍କୁ ସତରେ ଛାଡ଼ି ଦେଇଛନ୍ତି, ସେମାନେ ଭାବ ବିହ୍ୱଳ ହଉଛନ୍ତି, ସେଇ ସବୁ ଗୁଡା ତ କାହିଁ ନାହିଁ। ଯିଏ ଅନୁଭବଙ୍କ ବିଷୟରେ ବିପକ୍ଷରେ କହିଲା, ତା ଏଗେନଷ୍ଟରେ କହିଲା, ତାଙ୍କ ପାଖକୁ ଦୌଡ଼ି ଯାଉଛନ୍ତି ଆମର ଏଇ ମିଡିଆ ଭାଇ ଭଉଣୀ ମାନେ। କାହିଁକି? ତାଙ୍କ ନ୍ୟୁଜ ଟିକେ ଚାଲିବ ନା। ଆଉ ଗୋଟେ କଥା ମୁଁ କହିବି ଶେଷରେ, ସେ କହୁଛନ୍ତି
ଟାଇମ୍ ଥିଲା ସାର୍, ଅନୁଭବ ବର୍ଷା ଯେତେବେଳେ ଫିଲ୍ମ ନେଇକି ଆସୁଥିଲେ, ତାଙ୍କ ଯୋଡ଼ିଙ୍କୁ ଦର୍ଶକ ବହୁତ ପସନ୍ଦ କରୁଥିଲେ, ହଲ୍ ପୁରା ଫୁଲ୍ ହେଇଯାଉଥିଲା। କିନ୍ତୁ ଏବେ ସେ ଯୋଡ଼ି ନାହାନ୍ତି, ଅନୁଭବ ଏକା ଆସୁଛନ୍ତି, ଆଉ ଅଲଗା ହିରୋ ହିରୋଇନଙ୍କ ସାଙ୍ଗରେ ଆସୁଛନ୍ତି ବୋଲି ଦର୍ଶକ ଦେଖିବାକୁ ପସନ୍ଦ କରୁନାହାନ୍ତି।
ଯିଏ ରିପୋର୍ଟର ଅଛନ୍ତି ସେ କହୁଛନ୍ତି, ଆଗରୁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ସିନେମା ନେଇକି ଆସୁଥିଲେ, ହଲରେ ବହୁତ ଭିଡ଼ ହଉଥିଲା। ଏବେ ଅନୁଭବ ମହାନ୍ତି ଅଲଗା ହିରୋଇନ ସହିତ ଫିଲ୍ମ କରୁଛନ୍ତି, ନା ସେ ଅଛି ଭିଡ଼, ନା ଗହଳି, ନା ଲୋକ ଦେଖୁଛନ୍ତି, ଫିଲ୍ମ ଚାଲୁନି। ଏ ମା ମାଲ, ଏ ମା, ତୁ କଣ ଜାଣିନୁ ଚାରିଧାମ ସିନେମା 9 କୋଟି ଟଙ୍କା କମେଇ ସାରିଲାଣି? ପୁଣି ଚାରିଧାମ ସିନେମା ହଲରେ ଏପର୍ଯ୍ୟନ୍ତ ଭିଡ଼ ଚାଲିଛି, ଲୋକ ଦେଖୁଛନ୍ତି, ସେଇଥିରେ କଣ ବର୍ଷା ଅଛି? କିମ୍ବା ପୂର୍ବରୁ ଗୋଟେ ହିଟ୍ ଯାଇଥିବା ସିନେମା କର୍ମ, ସେଇଥିରେ କଣ ବର୍ଷା ଥିଲା? କିଏ କିଏ ସବୁ ରିପୋର୍ଟର ହେଇଯାଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନଙ୍କ ପାଖରେ କିଛି ଫିଲ୍ମର ରିପୋର୍ଟ ହିଁ ନାହିଁ, ସିଏ ରିପୋର୍ଟର। ତୁ କଣ ଜାଣିନୁ ଅନୁଭବ ମହାନ୍ତିର ସିନେମା ଚାଲୁଛି ନା ନାହିଁ? ଆରେ, ଅନୁଭବ ମହାନ୍ତିଙ୍କ ଫିଲ୍ମ ହିଟ୍ ହଉଥିଲା ବୋଲି ବର୍ଷାକୁ ଲୋକମାନେ ଚିହ୍ନୁଥିଲେ, ସେ ଟିକେ ପପୁଲାର ହେଇଯାଇଥିଲା। ଅନୁଭବ ମହାନ୍ତି ଯାହା ସହିତ ସିନେମା କରିଛି, ସିନେମା ହିଟ୍ ହେଇଛି। ଆଉ ମାନେ ରିପୋର୍ଟର ବି ଅଦ୍ଭୁତ କ୍ୱେଶ୍ଚନ ପଚାରୁଛି, ସେ ତାଙ୍କୁ ଅଦ୍ଭୁତ କ୍ୱେଶ୍ଚନ ପଚାରୁଛି। ସେଇ ବର୍ଷା ଅନୁଭବ ଭାଇ ତାଙ୍କ ଲାଇଫ କେବେଠୁ ସରିଲାଣି, ସିଏ ତାଙ୍କ ବାଟରେ ତାଙ୍କ ବାଟରେ, ସେଇ କଥାକୁ କାହିଁକି ପୁଣି ଥରେ ଦୋହରଉଛ, ୟାକୁ ତାକୁ ଗୋଡେଇ ଗୋଡେଇକି ପଚାରୁଛ? ଆଁ, ଘାଟିଆ ନ୍ୟୁଜ ସବୁ ଭାଇ। ତ ଏଇଭଳି କଥା ଶୁଣିଲେ ଭାଇ ଆପଣଙ୍କୁ ତ ହସ ନିହାତି ଲାଗିବ, ନୋ ଡାଉଟ, ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହେଇଯିବେ। ତ ତେଣୁ କରିକି ମୁଁ ଚାହିଁଲି ଭିଡ଼ିଓଟି କରିବା ପାଇଁ। ଆଉ ରିପୋର୍ଟର ଭାଇମାନଙ୍କୁ ଅନୁଭବ ନିହାତି ଦରକାର, ସେଥିପାଇଁ ସେ ଅନୁଭବ ନ୍ୟୁଜ୍ କରନ୍ତି। ଆଉ କୋଉ ହିରୋ ନାଁରେ ଦେଖିଛନ୍ତି କେତେଟା ନ୍ୟୁଜ୍ ତିଆରି ହେଉଛି କି କଥା ହେଉଛି? ତ ସେଇଠି ସେ ବାବୁ ଜାଣିପାରୁନାହାନ୍ତି, ସେ ରିପୋର୍ଟର ବି ଅନୁଭବ ଅନୁଭବ ହଉଛି। ଅନୁଭବର କ୍ରେଜ୍ କୋଉଠି କମିଛି? ଅନୁଭବ କ୍ରେଜ୍ କମିବା ବହୁତ କଷ୍ଟକର କହିବି ମୁଁ ଏବେକା ଡେଟ୍ରେ। ଆଗାମୀ ତାଙ୍କର 6ଟା ସିନେମା ପାଇଁ ସେ ସାଇନ୍ କରିଛନ୍ତି, 6ଟା ସିନେମା ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଆସିବ, ଦେଖିବେ ତାପରେ କେମିତି କ୍ରେଜ୍। ଠିକ ଅଛି, ବୁଢା ହେଇଗଲାଣି ବୁଢା, ସେ ବୁଢା କଣ କରିବ ଆଗକୁ ଅପେକ୍ଷା କରିକି ଥା। ତ ଭାଇମାନେ ଛାଡ଼ନ୍ତୁ, ଆଉ କଣ କହିବା ତାକୁ। କହୁଛନ୍ତି ସେ କମେଡି କରୁଛନ୍ତି, କରନ୍ତୁ, ଠିକ ଅଛି। ଆପଣ ଦେଖୁଥାନ୍ତୁ, ଏମିତି ଏଣ୍ଟରଟେନମେଣ୍ଟ ହଉଥାନ୍ତୁ। ତ ଭାଇମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ବହୁତ ସେୟାର କର। ତ ରହୁଛି, ବାଏ ବାଏ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।